न तलवारों की धार से, न गोलियों की बुजार से। प्रोफेसर गेंडा स्वामी, हम राजकुमार नहीं हैं, फिलहाल हम अंकित हैं, अंकित हैं, अंकित हैं। ଭାଇ ମନ ସୁଲୁସୁଲିଆ କୁଲୁକୁଲିଆ ପାଗ ହେଇଛି ଲୋ ଭାଇ ମନ। ଶୀତ ଦିନେ ଆଇସ୍କ୍ରିମ୍ ଖାଇଲେ ଟନସିଲି କଟା ହବ ଲୋ ଭାଇ ମନ। ଆଲୋ, ଚନ୍ଦ୍ରଭାଗାକୁ ଯାଇକି କ'ଣ କରୁଛୁ? ଘରକୁ ନ ଯିବା ଅପେକ୍ଷା ଏଇଠି ଶୋଇପଡ଼ିଲେ ଭଲ ହୁଅନ୍ତା।
वाह वाह वाह, बरखुरदार! आज भास्कर न्यूज के बूम को देखे, बरखुरदार, वाह वाह वाह, दिल झंड हो गया, वाह वाह वाह। आओ ललिता बबीता, प्याज काट के आओ
आओ आओ। नमस्कार, मैं हूं आपका आरजे बंटी। आओ। अरे रिश्ते में तो हम तुम्हारे बाप लगते हैं, अरे रिश्ते में तो हम तुम्हारे बाप लगते हैं, मगर नाम है आरजे बंटी। हाय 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 हाय, पुची पुची पुची।
ଦମଦାର ଥିଲା ନିହାତି ଆଙ୍କରିଂ। ଆପଣ ଜାଣିପାରୁଥିବେ, ପରିଚୟର ଆବଶ୍ୟକତା ହିଁ ନାହିଁ, କାହିଁକିନା ସେ ଆଜି ଘରେ ଘରେ ପରିଚିତ। କେବଳ ଆପଣ ତାଙ୍କୁ ଆର୍ ଜେ ବଣ୍ଟି ବୋଲି ଜାଣିଛନ୍ତି, କିନ୍ତୁ ବହୁତ ସାରା ସେ ପ୍ରତିଭାର ଅଧିକାରୀ। ଆମେ ତାଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ଼ ବି କହିବା, ଯିଏକି ଜଣେ TCS software କମ୍ପାନୀରେ ଦୀର୍ଘ କର୍ପୋରେଟ୍ ସେକ୍ଟରରେ 9 ବର୍ଷ କାମ କଲା ପରେ ଡିରେକ୍ଟର, ପ୍ରଡ୍ୟୁସର ଭାବରେ ସେ କାମ କରିସାରିଛନ୍ତି ଏବଂ ଓଡ଼ିଶାର ଫାର୍ଷ୍ଟ ଯେଉଁଟା ରହିଲା ପ୍ରାଙ୍କ ଶୋ, ସେଥିରେ ବି ସେ ଆପଣଙ୍କୁ ତାଙ୍କର ନିଖୁଣ ଅଭିନୟ ଦେଖିଛନ୍ତି ଏବଂ ଭଲ ହୋଷ୍ଟିଂ ବି କରନ୍ତି, ଆଙ୍କର ମଧ୍ୟ। ଆପଣ ଜାଣିସାରିଛନ୍ତି, ସେ ହେଉଛନ୍ତି ଆର୍ ଜେ ବଣ୍ଟି ଅରଫ ଅଙ୍କିତ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆଉ ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରଥମେ ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କଲେ, କାହିଁକିନା ଆପଣଙ୍କୁ ଟିକେ ଆଗରୁ କହିଲି ମଲ୍ଟି ଟ୍ୟାଲେଣ୍ଟେଡ଼, ଏତେ ଗୁଡ଼ା ଟ୍ୟାଲେଣ୍ଟେଡ଼ ଭିତରୁ ଆପଣ ଏତେ ସବୁ କାମ କରିଛନ୍ତି, ପ୍ରକୃତରେ ଅସଲ ପରିଚୟ କ'ଣ, ଆପଣ ନିଜ ମୁହଁରେ ହିଁ କୁହନ୍ତୁ।
ନମସ୍କାର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଏବଂ ପ୍ରଶଂସା ଏବଂ ନିନ୍ଦା ସମାନ ସମୟରେ କରୁଥିବା ମୋ ଦର୍ଶକ ମଣ୍ଡଳୀଙ୍କୁ ଆପଣଙ୍କର ଅତିପ୍ରିୟ ଅଙ୍କିତ ଆର୍ଜେ ବଣ୍ଟି ତରଫରୁ ସାଧୁବାଦ, ଧନ୍ୟବାଦ। ଭାସ୍କର ନ୍ୟୁଜ୍କୁ ବହୁତ ବହୁତ ବଧେଇ। ଆରମ୍ଭ ତ କରିବା ଛୋଟ ଚର୍ଚ୍ଚା। ଆପଣ ମୋ ବିଷୟରେ କିଛି କିଛି ଜାଣିଛନ୍ତି, ହୁଏତ କିଛି ଲୋକ ଜାଣିନାହାନ୍ତି, ହୁଏତ ଆପଣ କମେଣ୍ଟରେ ବି ଲେଖିପାରନ୍ତି। କେବଳ ଏଇ ଓଡ଼ିଆ ମାଟି ପାଇଁ, ଓଡ଼ିଶା ପାଇଁ ଗୋଟେ ଭାରି ବଢ଼ିଆ କଥାଟିଏ ମନେ ପଡ଼େ କବିଙ୍କ ଲେଖନୀରୁ: ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଉଠ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ସୋ ମୋର ଓଡ଼ିଶାବାସୀ, ଉଡ୍ରବାସୀ, କଳିଙ୍ଗବାସୀମାନଙ୍କୁ ପୁଣି ଥରେ ଅଙ୍କିତର, ଆପଣଙ୍କର ଅତିପ୍ରିୟ ଆର୍ଜେ ବଣ୍ଟିର ସଲାମ, ନମସ୍କାର। ଆଉ thank you, Jyotirmayee, for a beautiful introduction and coming to me. ଏବଂ ମୁଁ ବୋଧହୁଏ ମନେ ମନେ ମାନେ କେବେ ନା କେବେ ଭାବୁଥିଲି, ଭାସ୍କର ନ୍ୟୁଜ୍ ମୋର ଇଣ୍ଟରଭ୍ୟୁ ଏପର୍ଯ୍ୟନ୍ତ କାହିଁକି ନେଇନାହାନ୍ତି? ସମସ୍ତେ କହିଲେ, ସମସ୍ତେ ଗାଳି ଶୁଣିଲେ, କିନ୍ତୁ ଏଠି ଗାଳି ପାଇଁ ଆସିନି। ହୁଏତ ଆପଣ ତାଳି ନ ବଜାନ୍ତି, ନ ବଜେଇ ପାରନ୍ତି, କିନ୍ତୁ ମୁଁ ନିଶ୍ଚିନ୍ତ ଭଲ କଥା ବ୍ୟକ୍ତ କରିବି ବୋଲି ଭାବୁଛି, ଭଲ ବାର୍ତ୍ତା ଦେବି ବୋଲି ଭାବୁଛି।
ନିହାତି ଆପଣ ଭଲ ପ୍ରାଙ୍କ କରନ୍ତି, ବହୁତ ଭଲ ହୋଷ୍ଟିଂ ବି କରନ୍ତି, ଆଙ୍କରିଂ କରନ୍ତି। ମାନେ ଆପଣଙ୍କ ଆଙ୍କରିଂ ଷ୍ଟାଇଲ୍ ଗୋଟେ ୟୁନିକ୍, ଏଭଳି ଗୋଟେ ନିଆରା କନସେପ୍ଟ ଆପଣ ନିଜେ ନିଜେ କ୍ରିଏଟ୍ କରନ୍ତି ନା କେମିତି ଆପଣ ଲୋକଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରନ୍ତି? ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦିଗ ପ୍ରତି ଆଟେନସନ୍ ଦେବାକୁ ପଡ଼େ, କେମିତି ପ୍ରିପେୟାର ହୁଅନ୍ତି, କ'ଣ କହିବେ?
ବୋଧହୁଏ ଗୋଟେ ସମୟରେ ମୁଁ ଜାଣିନି ଆକ୍ଚୁଆଲି, ମାନେ ମୁଁ ବହୁତ ଥର ବୁଝିପାରେନି ଆଙ୍କର କିଏ ହେବ, ଆର୍ଟିଷ୍ଟ କିଏ ହେବ। ସ୍କୁଲରେ କୌଣସି ନା କୌଣସି କାରଣରୁ ମୁଁ ପ୍ରେରିତ ମୋ ମାଆଙ୍କ ଠାରୁ, ପଦ୍ମଜା ମିଶ୍ର, ସେ ଟିଚର ଅଛନ୍ତି। ଏବଂ ସ୍କୁଲରେ ଯେଉଁ ମୁଁ ସମସ୍ତଙ୍କୁ କହିବି, ପିଲାମାନେ ଯଦି ପାଠ ପଢ଼ୁଛନ୍ତି ସ୍କୁଲରେ, ବାପାମାନେ କହୁଛନ୍ତି ଏଜୁକେସନ୍ is ମାନେ ଦ ଫୋରମୋଷ୍ଟ ପ୍ରାୟୋରିଟି, କିନ୍ତୁ ପିଲାମାନଙ୍କୁ ଯଦି ଛୋଟ ଛୋଟ କଲଚରାଲ ଆକ୍ଟିଭିଟିଜ୍, ଡ୍ରଇଂ କମ୍ପିଟିସନ୍ଟା ହେଉଛି ସ୍କୁଲରେ, କାଲି 2000 ଟଙ୍କା ମାଗୁଛନ୍ତି ଗୋଟେ କଲଚରାଲ କମ୍ପିଟିସନରେ ଭାଗ ନେବା ପାଇଁ, ବାପାମାନେ କହୁଛନ୍ତି ଆମେ ପଇସା ଦେଇକି କାହିଁକି ଭାଗ ନେବୁ, ଆପଣଙ୍କ ଡିବେଟ୍ରେ ପଠାନ୍ତୁ। ଏଇ ଯେଉଁ ପାର୍ଟିସିପେସନ୍ ସ୍କୁଲ ବେଳୁ ଆରମ୍ଭ ହୁଏ, ଏଇଟା ମୋର ବି ଆରମ୍ଭ ହୋଇଥିଲା। ତା ପାଇଁ ମୋ ବାପା ମା ମୋତେ ପ୍ରୋତ୍ସାହିତ କରିଥିଲେ। ଏବଂ ମଞ୍ଚ ଫେସ୍ କରିବା, ନର୍ଭସ୍ ହେବା, ଡାଇଲଗ୍ ଭୁଲିବା, ତା ଭିତରେ ପୁଣି ପଢ଼ିବା, ପୁଣି ଠିଆ ହେବା ବାରମ୍ବାର, ତା ଭିତରେ ବୋଧେ ମୁଁ କଥା କହିବା ଶିଖି ଯାଇଥିଲି। ଏବଂ କଥାଟାକୁ ଟିକେ ବନେଇ ଚୁନେଇ କହିବା ଭିତରେ ଜ୍ୟୋତିର୍ମୟୀ, ମୁଁ ବୋଧେ ଶିଖିଲି ଉପସ୍ଥାପନା କ'ଣ। ତେଣୁ ଯେତେବେଳେ କ୍ୟାମେରା ଫେସ୍ କଲି, ମୁଁ ଫାଷ୍ଟ କନଫ୍ୟୁଜନ୍ ଥିଲି। ବହୁତ ଇଂରାଜୀ ବ୍ୟବହାର କରୁଥିଲି, ବହୁତ ଓଡ଼ିଆ ବ୍ୟବହାର କରୁଥିଲି, ମିକ୍ସଡ ବି କରୁଥିଲି। ତେଣୁକରି ସବୁ ପ୍ରକାର ଜିନିଷ ଗୋଟେ ଶୋ ପାଇଁ ଦରକାର, କିନ୍ତୁ ଆପଣଙ୍କୁ ମଞ୍ଚ ବୁଝିବା ପାଇଁ ପଡ଼ିବ, ଆପଣଙ୍କୁ ଇନପୁଟ୍ ମଧ୍ୟ ନେବା ପାଇଁ ପଡ଼ିବ। ଆପଣ ଡେଲି ଲାଇଫ୍ରେ ଆପଣ ବି ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣ ଯଦି ଅପଡ଼େଟ୍ ନ ହେବେ, ଆପଣ କେମିତି ଅତିଥିମାନଙ୍କର ଇଣ୍ଟରଭ୍ୟୁ ନେବେ? ସୋ ଆପଣ ଯଦି ହୋଷ୍ଟିଂ କରୁଛନ୍ତି, ପ୍ରଥମ କଥା ଆପଣ ଇନପୁଟ୍ ନିଅନ୍ତୁ। ତାହେଲେ ଇନପୁଟ୍ ବହୁତ ଜରୁରୀ। ସୋ କିପ୍ ରିଡ଼ିଂ, ସବୁଦିନ କିଛି ନା କିଛି ପଢ଼ନ୍ତୁ ଆଉ ଲିସନ୍ ଟୁ ଗୁଡ୍ ଭିଡ଼ିଓଜ୍। ସେ ନ୍ୟୁଜ୍ ପେପର୍ ହଉ, ମ୍ୟାଗାଜିନ୍ସ ହଉ, ପତ୍ରିକା ହଉ, କିଛି ନା କିଛି ପଢ଼ିକି ଅପଡ଼େଟ୍ ରୁହନ୍ତୁ, ତାହେଲେ ଆପଣ ବେଟର୍ ହୋଷ୍ଟିଂ କରିପାରିବେ ବୋଲି ମୁଁ ଭାବେ।
ଅଙ୍କିତ, ଆପଣ ହେଉଛନ୍ତି ଓଡ଼ିଶାର ପ୍ରଥମ ଯେଉଁ ଯିଏକି ପ୍ରାଙ୍କ ଆପଣ ଆରମ୍ଭ କରିଥିଲେ, ଡିରେକ୍ଟର, ପ୍ରଡ୍ୟୁସର ଏବଂ ରାଇଟର ମଧ୍ୟ। କିନ୍ତୁ ଯେତେ ଆଉ ଗୋଟେ ଆପଣଙ୍କର ଶୋ ଥିଲା, ଯେଉଁଟାକି ରେଡ଼ିଓରେ ଆପଣ ରେଡ଼ିଓ ଜୋକି ବଣ୍ଟି ନାଁରେ ବେଶ ପରିଚିତ ଏବଂ ବହୁତ ସାରା ପ୍ରାଙ୍କ କରନ୍ତି, ଲୋକଙ୍କୁ ହସାନ୍ତି ଏବଂ ସୋଦା ମଧ୍ୟ ଶୁଣନ୍ତି। ପ୍ରକୃତରେ ଏଇ ଯେଉଁ ସବୁ ଆପଣ କ୍ରିଏଟ୍ କରନ୍ତି, କଥା ହୁଅନ୍ତି, ଏଗୁଡ଼ା ସ୍କ୍ରିପ୍ଟେଡ୍ ଥାଏ ନା ସ୍ପଣ୍ଟାନିୟସ୍ ଏମିତି ଆପଣ ଉତ୍ତର ଦେବାକୁ ପଡ଼େ? କ'ଣ କହିବେ? କେବେ କେତେ ଥର କାହା ସହିତ କେତେ ପ୍ରାଙ୍କ କରିଛନ୍ତି, ସେ ଭିତରୁ କିଛି ମେମୋରେବଲ୍ ଇନସିଡେଣ୍ଟ ଆପଣଙ୍କର ମନେ ଅଛି, ଯାହାକି ଦର୍ଶକମାନଙ୍କ ଆଗରେ ସେୟାର କରିବାକୁ ଚାହିଁବେ?
ନିଶ୍ଚୟ, ମୁଁ ଟିକେ ଦର୍ଶକମାନଙ୍କୁ କ୍ଲିୟର କରେ, ମୋର ଭିଜୁଆଲ ପ୍ରାଙ୍କ ଯେଉଁଟା ବହୁତ ପରିଚିତ, ୟୁଟ୍ୟୁବରେ ମଧ୍ୟ ଅଛି, 2016 ତା ଯାତ୍ରା ଆରମ୍ଭ ହେଲା ଏବଂ 2019 ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା। We continued around 150 episodes. ବହୁତ ଗୁଡ଼ିଏ ଏପିସୋଡ଼୍ସ ଆମେ କରିଛୁ ଏବଂ ସେଇଟା ଚାଲିଥିଲା। Parallelly I started a RJ Bunty series in radio, ଯେଉଁଠି ସୁଟ୍ ହେଲା ବିଧିବଦ୍ଧ। ଯଦିଓ ମୁଁ କୌଣସି କୋର୍ସ କରିନାହିଁ। ଆପଣ ପଚାରିଲେ, I must answer the question. ମୁଁ ସ୍କ୍ରିପ୍ଟେଡ୍ କରେ କି ଅରିଜିନାଲ୍ କରେ? ୟେସ୍, ମୁଁ ଆଜି ଗଣମାଧ୍ୟମ ଆଗରେ କହିବି ଗୋଟେ ସତ କଥା, because ଆମେ ଯେତେବେଳେ ଟିଭି ଶୋ କରୁ, ଆମ ଉପରେ ଗୋଟେ ପ୍ରେସର ଥାଏ ଯେ ଏପିସୋଡ଼ ବାହାର କରିବା ପାଇଁ ପଡ଼େ, we need output. So ସତ ହେଉଛି, 100ରୁ ଆମେ 5ଟା ସ୍କ୍ରିପ୍ଟେଡ୍ କରୁ ଏବଂ 95 ଅରିଜିନାଲ୍ କରେ। ବିଶ୍ୱାସ କରନ୍ତୁ, ମୁଁ ଅରିଜିନାଲ୍ କରେ ଏବଂ ତା ପାଇଁ ମୋର ହାତ ଭାଙ୍ଗି, ମାନେ ମାଡ଼ ଖାଇଛୁ, ପିଲାଙ୍କର ହାତ ଫ୍ରାକ୍ଚର ହେଇଛି, ମୋର ମେମୋରି କାର୍ଡ଼ ନେଇଯାଇଛନ୍ତି ଯେତେବେଳେ ମୁଁ ଭିଜୁଆଲ୍ ପ୍ରାଙ୍କ କରୁଥିଲି। ଏବେ ତ ରେଡ଼ିଓ ପ୍ରାଙ୍କ କରିଛି, ମୋତେ ବେଳେବେଳେ ଏତେ ଖରାପ ଲାଗେ ଯେ ମୁଁ କେଉଁ ଘର ପିଲା, କ'ଣ କରୁଛି ଫର୍ ବିଙ୍ଗ, ମାନେ coming in front the camera. ଲୋକ ମୋତେ ମା ଭଉଣୀ ଲଗେଇକି ଶୋଧୁଛନ୍ତି ଆଣ୍ଡ ଇନ୍ ରିଟର୍ନ ମୁଁ ଗାଳି ଦେଉଛି, କିନ୍ତୁ ମୁଁ ସ୍ଲାଙ୍ଗ ଗାଳି ଦେଇପାରିବିନି, because ଗୋଟେ ଫ୍ୟାମିଲି ଅଡ଼ିଏନ୍ସ ଅଛନ୍ତି। ହଁ, 5% ସ୍କ୍ରିପ୍ଟେଡ୍ କରିବା ପାଇଁ ପଡ଼େ, କିନ୍ତୁ ସ୍କ୍ରିପ୍ଟେଡ୍ କଲେ ବି ଆମେ ପୁରା ଘଟଣା କହୁନା। ସପୋଜ୍ ମୁଁ ଆପଣଙ୍କୁ ଜ୍ୟୋତିର୍ମୟ, ମୁଁ ଗୋଟେ ଫୋନ୍ କରିବି, ଟିକେ ମଜାକ କରିବା ମୁଁ, କିନ୍ତୁ ଆପଣ ଅରିଜିନାଲି ରିଆକ୍ଟ କରିବେ। କିନ୍ତୁ ଗୋଟେ ଘଟଣା ମୋର ମନେ ପଡ଼ୁଛି, ଏବେ ତ ୱିଣ୍ଟର୍ସ ଚାଲିଛି, ବାହାଘରିଆ ସିଜନ୍ ଚାଲିଛି। ବାଙ୍କିକୁ ମୁଁ ଫୋନ୍ କରିଥିଲି, ମୋର ଜଣେ କ୍ୟାମେରାମ୍ୟାନ୍ ବନ୍ଧୁଙ୍କର ରେଫରେନ୍ସ ନମ୍ବର ନେଇଥିଲି। It's 100% original call. ତାଙ୍କ ବାହାଘରରେ ମୁଁ କେବେ ଅତିଥି ହେଇକି ଯାଇନାହିଁ, ସେ ଝିଅକୁ ମୁଁ ଦେଖିନାହିଁ, ତା ବରକୁ ମୁଁ ଦେଖିନାହିଁ, ତାଙ୍କର ସ୍ଥିତି ମୁଁ ଜାଣିନାହିଁ। ମୁଁ ଫୋନ୍ କଲି, ଏମିତି ଥିଲା, ସର୍ଟରେ କହୁଛି, ହ୍ୟାଲୋ ହ୍ୟାଲୋ, ମା ଶିଲା କହୁଛି କି? ସେ କହିଲା, ମଉସା, କିଏ କହୁଛି? ହ୍ୟାଲୋ, ମୁଁ ତ ସେ ଯେଉଁ ମାଉସୀ, ସେ ମାଉସୀଙ୍କ ଯେ ସ୍ୱାମୀ, ତାଙ୍କ ଦିଅର କହୁଥିଲି, ଭାବ ମଉସା। ଆଉ ଭଲ ଅଛୁ ନା? ପୁଅର ଟ୍ରକ୍ ଫକ୍ ଚାଲିଛି? ଆଜ୍ଞା ମଉସା, ଭଲ ଅଛି। ଆଉ କେମିତି କ'ଣ? ଆଉ ଏ ବୋଉ ଘରକୁ ପାଖକୁ ଯାଇଥିଲୁ? ସବୁ କଥା ସରିଲା ପରେ finally coming to the point, କ'ଣ ହେଲା କହିଲୁ? ମୁଁ ସେଦିନ ଗଲି ଆଉ ଦେଇଥିଲି 500 କି ଖାମରେ ପାଇଲି ନା। ଆଜ୍ଞା ମଉସା, ସେ କିଛି ଜାଣିପାରୁନାହାନ୍ତି, ସେ ହଁ ହଁ ମାରି ମାରି ଚାଲିଛନ୍ତି। ଆଚ୍ଛା ଶିଲା, ସେ ଯେଉଁ 500 କି ମୁଁ ଦେଲି, କିଛି କଥା ନାହିଁ, ମୁଁ ତତେ ମିଛ ମତେ ସତ। ସେ କଥା କହୁଛି, ସେ 500 କି ଦେଲା ପରେ ମଟନ୍ ତ ମୋ ବେଳକୁ ସରିଗଲା। ଆଉ ଗୋଟେ କାମ କର, ମୁଁ ମଟନ୍ ଖାଇନି, ଭାବ ମଉସା ମଟନ୍ ଖାଇବେନି କେମିତି ହେବ? 500 କି ଫେରେଇ ଦେ। ସେ କହୁଛି, ମଉସା, ଏବେ କେମିତି କ'ଣ? ମୁଁ ନାଇଁ, ସେମିତି କେମିତି ହେବ? ତୋ ବୋଉର ମାଉସୀର ମୁଁ ଦିଅର ହେବି, ଭାବ ମଉସା। ମୁଁ ଯାଜପୁର କୁଆଖିଆରୁ ଗଲି ବାଙ୍କି, ମୋର ଖର୍ଚ୍ଚ 1001, 500 କି ତତେ ଦେଲି, ରାତିରେ 9ଟାରେ ମୁଁ ଆସିଛି ଶୀତ ମାଡ଼ ଖାଇ ଖାଇ, ମୁଁ ମଟନ୍ ଖାଇବିନି, ମୋ 500 କି ଫେରା। ତ ମୋ 500 ମୋ ବନ୍ଧୁ କଟିଯାଉ, ମୁଁ ଗୁଆ ଦେବା ଦବା, 500 କି ଫେରା। ସେ ଝିଅ କାନ୍ଦୁଣି ମାନ୍ଦୁଣି, ତା ସ୍ୱାମୀ ଆସି କହୁଛି, ମଉସା, ଭୁଲ ହେଇଗଲା, ମଟନ୍। ମୁଁ କହିଲି, ତମେ କି ବାହାଘର କଲ, ହଜାରେ ବନ୍ଧୁ କାହିଁକି ଡାକୁଛ, ଭାବ ମଉସା ମଟନ୍ ଖାଇବେନି? ଏଇଭଳିଆ ସିଚୁଏସନ୍ସ କ୍ରିଏଟ୍ ହେଇଛି ଆଣ୍ଡ I really enjoyed. ବେଳେବେଳେ ଲୋକଙ୍କୁ ଟିକେ ବିରକ୍ତ କରି ଦୁଃଖ ନ ମାନେ ଦେବା ଉଚିତ ନୁହେଁ, because ଆମେ ଦୁଃଖ ଦେବାକୁ ଶୋ କରୁନା, ଆମେ ଟିକେ ବିରକ୍ତ କରିକି ମଜା ନେଉ ଏବଂ ପରବର୍ତ୍ତୀ ସମୟରେ ଆମେ ନିଜକୁ ସମର୍ପିତ କରୁ। ଦେଖିବା, ଆମେ ଟିକେ ବିରକ୍ତ କରୁଥିଲୁ, ଆପଣ ଟିକେ ମଜା ନେଉ। ସେ ବି ଭାରି ମାନେ ଭାରି ଖୁସି ହୁଅନ୍ତି, ଯାହା ହଉ ଆପଣ ଟିକେ ବିରକ୍ତ କଲେ। ଏଇ ତ ଖୁସି ଆଜ୍ଞା କଳାକାର ଜୀବନରେ। ଆଉ
ନିହାତି, ବେଳେବେଳେ ବେଶୀ ମଜା କଲେ ସଜା ବି ହେଇଯାଏ, ଆପଣ ଜାଣିଛନ୍ତି। କିନ୍ତୁ ଯେତେବେଳେ ଲୋକଙ୍କୁ ଇରିଟେଟ୍ କରିବା, ମଜାକ କରିବା, ଏମିତି ହସଟା ଅଧିକା ହେଇଯାଏ, କଣ୍ଟ୍ରୋଲ କେମିତି କରନ୍ତି? କାହିଁକି ନା ଗୋଟେ ସିରିୟସ୍ ବି ସିଚୁଏସନ୍ ପଳେଇ ଆସେ, ସେ ଟାଇମ୍ରେ ହସିବା, ପୁଣି ତାକୁ କଣ୍ଟ୍ରୋଲ କରିକି ରଖିବା କେତେ ଚ୍ୟାଲେଞ୍ଜିଂ ଥାଏ ଅଙ୍କିତଙ୍କ ପାଇଁ?
ନା, ଆକ୍ଚୁଆଲି ଅଭିନୟ କଲାବେଳେ ଯେଉଁ ସଂଯମତା, ଗୋଟେ ଅଭିନୟର ଗୋଟେ ପାଠ ଅଛି ସଂଯମତା, ମାନେ ହାଉ ଫାର୍, ଇଭେନ୍ ଏଇଟା ମ୍ୟୁଜିକ୍ରେ ମଧ୍ୟ ଅଛି, ପ୍ରତ୍ୟେକ ଆର୍ଟ ଫର୍ମରେ ଗୋଟେ ସଂଯମତା ବୋଲି ଗୋଟେ ଜିନିଷ ଅଛି, ଷ୍ଟାବିଲିଟି ୱାଇଲ୍ ୱାର୍କ, ଏଇଟା ଆଣିବାକୁ ପଡ଼େ। କିନ୍ତୁ ମୁଁ ବେଳେବେଳେ ନିଜକୁ କଣ୍ଟ୍ରୋଲ କରିକି ଫେଙ୍କିନି ବି ହସି ଦେଇଛି, ମାନେ ସେଟା କ'ଣ କିଛି କୁତ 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 ସଲ ସଲ ହେଇକି ଆସିବ ଉପରୁ ହସଟା, ସେଟା ଅଲ୍ଟିମେଟଲି ବାହାରିଯାଏ। କିନ୍ତୁ ବହୁତ ସମୟରେ ମୁଁ କଣ୍ଟ୍ରୋଲ କରେ, ମୋତେ ହସ ଲାଗୁଛି, ମୁଁ ନିଜକୁ ଚୁମଟି ପକେଇବି, ଚାବଡ଼ା ମାରି ପକେଇବି, ହେଲା, ମାନେ ତାପରେ ଟେବୁଲ ବାଡ଼େଇ ପକେଇବି, ହସ ଆସୁଛି, ହେଲା, ତାପରେ ପୁଣି ଟିକେ ସମୟ ରହିଛି, ସେ ସେଟା ହାଲୋ ହାଲୋ କହୁଥିବେ ଲୋକ, ମେ ବି ଏମିତି ସିଚୁଏସନ୍ସ ହେଇଛି। Ultimately that is a practice actually. ଆପଣ ପ୍ରାଙ୍କସ୍ କରନ୍ତୁ, ଆପଣ ଫିଲ୍ମସ୍ କରନ୍ତୁ, ଆପଣ ମ୍ୟୁଜିକ୍ ଭିଡ଼ିଓସ୍ କରନ୍ତୁ, you need a stability everywhere. ସେଥିପାଇଁ ସଂଯମତା ବହୁତ ଦରକାର ଆଣ୍ଡ ତା ଭିତରେ ବୋଧେ ମୁଁ ସଂଯମତା ଶିଖିଯାଇଛି ଜୀବନରେ କେମିତି ଆସେ, ଏ ସଂଯମତାଟାକୁ ମୁଁ ପ୍ରାକ୍ଟିସ୍ କରୁଛି ବର୍ତ୍ତମାନ।
ଆପଣ ଜଣେ ଭଏସ୍ ଆର୍ଟିଷ୍ଟ, ଏକଥା ହୁଏତ ବହୁତ କମ୍ ଲୋକ ଜାଣିଛନ୍ତି। ଯେତେବେଳେ ଘରେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖୁଥାନ୍ତି ଆପଣଙ୍କ ପ୍ରାଙ୍କ ଶୋ, ସେତେବେଳେ କ'ଣ ରିଆକ୍ସନ୍ ଦିଅନ୍ତି? ଘରେ କେମିତି ପ୍ରାଙ୍କର ମାହୋଲ ଥାଏ କି?
ନାଇଁ, ଆକ୍ଚୁଆଲି ମୋତେ ଲୋକ ଆଜ୍ ଏ କମିକ୍ ଆର୍ଟିଷ୍ଟ ମୋତେ ଜାଣିଛନ୍ତି, though I don't look like a comedian, କି ମୋର କମେଡ଼ିଆନ୍ ହେବାର ଉଦ୍ଦେଶ୍ୟ ମଧ୍ୟ ନାହିଁ। କିନ୍ତୁ ମୁଁ ହସିବା ପାଇଁ ଭଲ ପାଏ, ହସିବା ପାଇଁ ଭଲ ପାଏ, କିନ୍ତୁ real life I'm very serious person. ମୁଁ ବହୁତ ଜଣେ serious person and short tempered also at the same time. କିନ୍ତୁ ଗୋଟେ ଜିନିଷ ହେଉଛି, ମୁଁ ହଠାତ୍ ରିଆକ୍ଟିଭ୍ କୌଣସି ଜିନିଷରେ ହେବାକୁ ଭଲ ପାଏନି। ବୋଧେ ସେଇଟା ହିଁ ମୁଁ ଶିଖିଛି ଯେ ଆପଣ ଯାହା ବି କରନ୍ତୁ, ହଠାତ୍ ଗୋଟେ ଗାଡ଼ି ମାଡ଼ ହେଇଗଲେ ରାସ୍ତାରେ, ଯେଉଁ ଆମେ ହଠାତ୍ ପର ମାନେ ଅପୋଜିଟ୍ ଲୋକଟାକୁ ମା ଭଉଣୀ ଲଗେଇକି ଶୋଧି ଦେଉଛେ, କାହିଁ ମୋ ଗାଡ଼ିରେ ମାଡ଼ ହେଲା, ଏରେ ରହିଲ, ଏଇ ଜିନିଷଟା ମୋର ହୁଏନି। I take time. ମୁଁ ରାଗିବି ଯେ, କିନ୍ତୁ ସମୟ ନେଇକି ରାଗିବି, ତାପରେ ଅପମାନ ଦେବି, ଭଦ୍ର ଅପମାନଟେ ଦେବି। ସୋ ଘରେ ବେଳେବେଳେ ମାନେ ମାଆଙ୍କ ସହିତ ଇଏ ସହିତ ଏ ପ୍ରାଙ୍କ ମାହୋଲ କରେ ଏବଂ ସେମାନେ ମୋର ବଡ଼ କ୍ରିଟିକ୍, ମୋ ଫ୍ୟାମିଲି ମେମ୍ବର୍ସ ମାନେ। ସୋ ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କ ବଡ଼ କ୍ରିଟିକ୍ ହେଇଥାନ୍ତି, because I do believe charity begins from home and also everything. ସେ ଯେଉଁ କ୍ରିଟିସିଜିମ୍ଟା ପରିବାରଠୁ ପ୍ରଥମେ ଆସିବା ଦରକାର, ନହେଲେ ଆପଣ ଶିଖିପାରିବେନି। ତାପରେ ଅଡ଼ିଏନ୍ସ ମାନେ କ୍ରିଟିସାଇଜ୍ କରନ୍ତି, ଉପହାସ ପରିହାସ ମଧ୍ୟ ଆମେ ଶୁଣିଛୁ, and that has made me to improve my quality.
ବହୁତ କମ୍ ଏଜ୍ରେ ଆପଣ ସକ୍ସେସଫୁଲ୍ ହେଇଛନ୍ତି। ପ୍ରକୃତରେ ଆପଣଙ୍କର ଗୁରୁ କିଏ? କାହାକୁ ଆଜି ଶ୍ରେୟ ଦେବାକୁ ଚାହିଁବେ?
ମୁଁ ଆପଣ ସକ୍ସେସ୍ ଶବ୍ଦ କହିଲେ, for me success has always been a journey, never a destination. ଏଇଟା ଗୋଟେ ଇଂଲିଶ କୋଟ୍, ମୁଁ କହୁନାହିଁ, because ମୁଁ ଜାଣିନି ସକ୍ସେସ୍ର ମାପକାଠି, ମାପଦଣ୍ଡଟା ଏକ୍ଜାକ୍ଟଲି କ'ଣ। ଭୁବନେଶ୍ୱରରେ ଘୋଡ଼ା ଗାଡ଼ି, ଘର କରିବା, ଇନଡୋର୍ ଗାର୍ଡେନିଂ କରିବା, ବଡ଼ LED ଲଗାଇବା କିଛି ଲୋକଙ୍କ ପାଇଁ ସକ୍ସେସ୍ ହେଇପାରେ। କିନ୍ତୁ ସକ୍ସେସ୍କୁ ବାନ୍ଧି ରଖିବା ବହୁତ କଷ୍ଟ ଏବଂ ଏ କଷ୍ଟଟି ମୁଁ ମଧ୍ୟ ଉଠାଉଛି। ଗୋଟେ ଛୋଟିଆ ପାହାଞ୍ଚରେ ପହଞ୍ଚିଲା ପରେ ମୁଁ ଚେଷ୍ଟା କରୁଛି ତାକୁ ଷ୍ଟେବୁଲ୍ ରଖିବା ପାଇଁ। ଯେତିକି ବାଟ ଆସେ, I'm still learning. Yes, ପରବର୍ତ୍ତୀ ପ୍ରଶ୍ନ ଆପଣ ପଚାରିଥିଲେ ମୋ ଗୁରୁ କିଏ। ମୁଁ ବୋଧହୁଏ ମୋ ପଡ଼ିଶା ଲୋକଙ୍କଠୁ ଶିଖିଛି, ବଟ୍ ଇଣ୍ଡଷ୍ଟ୍ରିରେ ମୋର କିଛି କିଛି ଗୁରୁ ଅଛନ୍ତି ଯେଉଁମାନେ ଜାଣତା ଅଜାଣତାରେ ମୋତେ ବହୁତ ଶିଖେଇଛନ୍ତି। ମୁଁ I always be grateful to Mister Shyamaprasad Mishra, Ranjan Satapathy sir. ସେମାନେ ମୋତେ ବହୁତ ଶିଖେଇଛନ୍ତି। ଏବଂ ଅତୀତ ଜୀବନରେ ମୋର ଜଣେ ଡିରେକ୍ଟର ସାର୍ ଅଛନ୍ତି, ନିରଞ୍ଜନ ପାଢ଼ୀ, ମେ ବି ଆପଣ ସମସ୍ତେ ତାଙ୍କୁ ଜାଣିନଥିବେ। ଏବଂ ଆଉ ଜଣେ ଡିରେକ୍ଟର ଅଛନ୍ତି ମିଷ୍ଟର ସମ୍ବିତ ପଟ୍ଟନାୟକ, ଯିଏକି ଓଡ଼ିଶାର ହିଷ୍ଟୋରିକାଲ ଡକୁମେଣ୍ଟାରିଜ୍ ବହୁତ କରନ୍ତି। ଏବଂ ସବୁଠାରୁ ବଡ଼ ଗୁରୁ ମୋ ଘରେ ହେଉଛନ୍ତି ମୋ ମଦର ପଦ୍ମଜା ମିଶ୍ର। ସେ ଯେ ଓଡ଼ିଆ ଟିଚର, ସେ ଏବେ ବି ଶିକ୍ଷକତା କରୁଛନ୍ତି। ଏବଂ ମୋତେ ଓଡ଼ିଆ ଭାଷା ପ୍ରତି ଦୁର୍ବଳତା, ଓଡ଼ିଆ କହିବା, ଓଡ଼ିଆ ପଢ଼ିବା, ଓଡ଼ିଆ ବୁଝିବା ଏବଂ ଯଦି ଆଜିକା ଡେଟ୍ରେ ବିନା ପାଟି ଲାଖିକିରି ମୁଁ କିଛି ଚେଷ୍ଟା କରିପାରୁଛି କ୍ୟାମେରା ସାମ୍ନାରେ କହିବା ପାଇଁ, ମୋ ମା ହେଉଛନ୍ତି ସବୁଠୁ ବଡ଼ ଗୁରୁ। ସୋ ଆଉ ଯେଉଁମାନଙ୍କ ନାଁ ମୁଁ ନେଇପାରେ ନାହିଁ କୌଣସି କାରଣ ପାଇଁ ବା ମନେ ପଡ଼ିନାହିଁ କ୍ୟାମେରା ସାମ୍ନାରେ, ମୋତେ ଆପଣ ମାଫ କରିବେ। ପ୍ରତ୍ୟେକ ଗୁରୁ, ଦର୍ଶକ ହେଉଛନ୍ତି ମୋର ବଡ଼ ଗୁରୁ, ଯିଏକି କ୍ରିଟିସିଜମ୍ ଭିତରେ ମୋତେ ଶିଖେଇଛନ୍ତି।